ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୁଳଙ୍ଗ ସମବାୟ ସମିତିରେ ଧାନ ବିକ୍ରି ପାଇଁ ସମସ୍ୟା ଭୋଗୁଛନ୍ତି ଅନେକ ଚାଷୀ। ବିଭିନ୍ନ ପ୍ରକାରର ସମସ୍ୟାର ବାହାନା କରି ସମବାୟ ଅଧିକାରୀ ଅନେକ ଚାଷୀର ଧାନ ବିକ୍ରି ପାଇଁ ପଞ୍ଜୀକରଣ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏନେଇ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ମୋ ନାମ ହେଉଛି ଶ୍ରୀନାଥ ମୈକାପ, ବାପାଙ୍କ ନାମ ହେଉଛି ରତିକାନ୍ତ ମୈକାପ, ଘର ବୁଳଙ୍ଗ, ବ୍ଲକ ବାଲିଆପାଳ। ଆମର ବୁଳଙ୍ଗ ସୋସାଇଟିର ପ୍ରତ୍ୟେକ ବର୍ଷ ଧାନ ନେବାରେ ବହୁତ ବିଶୃଙ୍ଖଳା ହେଉଛି, ଯାହାକି ରାଜନୈତିକ ଦୃଷ୍ଟିକୋଣରୁ ଧାନ ଗତ ବର୍ଷ ସେମିତି ମୁଁ ଧାନ ଦେଇପାରିଲିନି, ପକେଇ ପକେଇକି ନେଇଗଲି। ଆଉ ଏମିତି ବି ଜଣେଇଲା ପରେ ବି କେହି ତା'ର କର୍ଣ୍ଣପାତ କରୁନାହାନ୍ତି। ଏ ବର୍ଷ ମଧ୍ୟ ସେଇଆ, ଆମର ଟୋକନ ନେବ ନାହିଁ। ଆମର ଯେଉଁ ଫର୍ମ ଆବେଦନ କଲେ, ସେ ଫର୍ମ ଆବେଦନ କଲାବେଳକୁ କହିଲେ ଯେ ତୁମର ଯଦି ଆମ କୋଅପରେଟିଭ୍ ବ୍ୟାଙ୍କର ଖାତା ଦେବ ତାହେଲେ ଆମେ ନେବା, ଅଦର ବ୍ୟାଙ୍କର ଖାତା ଦେଲେ ଆମେ ଏଣ୍ଟ୍ରି କରିବା ନାହିଁ କି ନେବା ନାହିଁ। ଏ ବିଷୟରେ କହିଲା ପରେ ଆମେ ପୁଣି 10 ତାରିଖରେ ଆସିଲେ। 10 ତାରିଖ ହେଲା ପରେ ସେ ନେଲେ ନାହିଁ। ARCS ପାଖକୁ ଗଲି। ARCSକୁ କହିଲା ପରେ ସିଏ ତାଙ୍କୁ କହିଲା ପରେ 16 ତାରିଖ ଦିନ ଖାତା ଇଏ ଆମର ଫର୍ମ ନେଲେ ତ, ଅଥଚ ଏଣ୍ଟ୍ରି କଲେ ନାହିଁ। ମୋ ପରେ ଯେଉଁମାନଙ୍କର ସେମାନଙ୍କର ଏଣ୍ଟ୍ରି କରିକି ସେମାନେ ଧାନ ଦେଉଛନ୍ତି। ତ ଖାଲି ମୋର ନୁହେଁ, ଶହେ କେତେ ଜଣଙ୍କର ଏମିତି ବାକି ରହିଛି ଆଉ ଏଣ୍ଟ୍ରି କଲେ ନାହିଁ, ଆମେ ଧାନ ଦେବାରୁ ବଞ୍ଚିତ।
ମୋ ନାଁ ଅବିସ୍ମୟ ମୈକା, ମୁଁ ସେକ୍ରେଟାରୀ ଅଛି Bulang society office under Baliapal block. ଆଉ ଏଇ ଆମର ପରିଚୟ। ଆକ୍ଚୁଆଲି ତା'ର ସମସ୍ୟା ଥିଲା ଯେ ବହୁତ ପ୍ରକାର ଟ୍ରବୁଲ୍ ଥିଲା, ଇଣ୍ଟରନେଟ୍ ଟ୍ରବୁଲ୍ ଥିଲା, ତାପରେ OTP site କିଛି ପ୍ରୋବ୍ଲେମ୍ ଥିଲା, ଏମିତି ବହୁତ ଦୁଇ ତିନିଟା ପ୍ରକାର ସମସ୍ୟା ଥିଲା, ଦୁଇଟାରୁ ଅଧିକ ସମସ୍ୟା ଥିଲା, ସେଇ ପାଇଁ କିଛି ଖାତା ରେଜିଷ୍ଟ୍ରେସନ୍ ହେଇପାରିନଥିଲା। ହଁ, ସିଏ ଯେଉଁମାନଙ୍କର ଖାତା ନାହିଁ ସେମାନେ ଧାନ ଦେଇପାରିବେନି। ସେଇଟାକୁ ଆମେ ପୁଣି ବସିକି SLPC committee member ଯେଉଁ ଅଛନ୍ତି ପ୍ରେସିଡେଣ୍ଟକୁ ନେଇକି ତାଙ୍କ ସାଙ୍ଗରେ ବସିକି, ତାପରେ ଯେଉଁମାନଙ୍କର ବି ଧାନ ରେଜିଷ୍ଟ୍ରେସନ୍ ହେଇନାହିଁ ତାଙ୍କ ସାଙ୍ଗରେ ବି ନେଇକି ବସିକି ଆମେ ଗୋଟେ ମିଟିଂ କଲେ ଯେ ପ୍ରେସିଡେଣ୍ଟ ବାବୁ ନିଜେ କହିଲେ ଯେ ଯେଉଁମାନଙ୍କର ଆସିନାହିଁ ତାଙ୍କୁ କିଛି କିଛି ମାତ୍ରାରେ ନେଇକି ଆମେ ଯେମିତି କାହା ଖାତାରେ କେମିତି କ'ଣ ମ୍ୟାନେଜମେଣ୍ଟ କରିହେବ ସବୁ ଆମେ ମାନେ ଆପୋଷ ଭିତରେ ବୁଝାମଣା ହେଇକି ସବୁ କାମ ହେଇପାରିବ, ଯେମିତି ସବୁ କରାଗଲା।
ମୋ ନାଁ ହେଉଛି ଅମୂଲ୍ୟ ମହାନ୍ତି, ମୋ ଘରଟା ହେଉଛି ବୋଳଙ୍ଗରେ। ମୁଁ ଜଣେ ଚାଷୀ ଆଉ ଧାନ ଚାଷ କରିକି ଧାନ ଦେବା ପାଇଁ ଠିକ୍ ସମୟରେ ଖାତା ଆପ୍ଲାଏ କରିଥିଲି। ଖାଲି ମୁଁ ଏକା ନୁହେଁ, 80-90 ଜଣ ଆମେ ଠିକ୍ ଡ୍ୟୁ ଟାଇମ୍ରେ ତାକୁ ଆପ୍ଲାଏ କରିଥିଲୁ। କିନ୍ତୁ ସେ ଖାତା ଏମାନେ ଇଚ୍ଛାକୃତ ଭାବରେ କଲେ ନାହିଁ ଏବଂ ଯେଉଁଥିପାଇଁ କି ସୋସାଇଟିରେ ଗୋଳମାଳ ସୃଷ୍ଟି ହେଇଗଲା। ସୃଷ୍ଟି ହେଇଯିବା ଫଳରେ ଏବେ ସେମାନେ ବସିକରି ଗୋଟେ କଥା ନିଷ୍ପତ୍ତି କରୁଛନ୍ତି ଯେ ଯେଉଁମାନଙ୍କର ଧାନ 80-90 ଜଣଙ୍କର ଦିଆଯାଇନି ତାଙ୍କ ଧାନକୁ ଆମେ ସରକାରୀ ରେଟ୍ରେ ନେଇନେଉ। ସେଇ ରେଜିଷ୍ଟ୍ରେସନ୍ କଲେ ନାହିଁ, ଟୋକନ୍ ଆମର ଆସିଲା ନାହିଁ। ଆମେ ଫର୍ମ ନେଲେ, ସବୁ ନେଲେ, ନେଇକରି ଚୁପଚାପ ବସିଗଲେ। ଡ୍ୟୁ ଡେଟ୍ରେ ଗଭର୍ଣ୍ଣମେଣ୍ଟକୁ ସେମାନେ ଫର୍ମରେ ରେଜିଷ୍ଟ୍ରେସନ୍ ହେଉଛି। ଏଇଭଳି ମନୋଭାବ ଆପଣମାନେ ତ ବସିଥିଲେ ବର୍ତ୍ତମାନ ଅଫିସରେ ଦେଖିଲେ, ଏଇଭଳି ମନୋଭାବ ମୁଁ ଦସ୍ତଖତ କରିବିନି। ମୁଁ SLCର ମୁଁ କହିଦେଇଛି, ଯେଉଁ SLC କଥା ସେ କହୁଥିଲେ ସିଏ ହେଉଛି ଇଲେକ୍ଟେଡ଼ ବଡ଼ି। ସେ କାଲି ଆଜି ସେ ଯେ ରେଗୁଲାର ଆସିବେ ଏଠିକି, ସେ ତ ଦରମା ଖାଇବା ଲୋକ। ଆମର ଧାନଟା ଯେଉଁ 80-90 ଜଣ ଚାଷୀର ଧାନଟା ଯାଇନି, ସେ ଧାନଟା ଯିବା ଦରକାର।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।